କଳାକାର ମଞ୍ଚରେ ଅଭିନୟ କରନ୍ତି ସତ, ନବବର୍ଷରେ ନିଜ ଗାଁ କାଂଶପାଳରେ ଗରିବ ଅସହାୟମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରି ମାନବିକତା ଦେଖାଇଲେ ସୁଧାଂଶୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଉଳକଣି ପଞ୍ଚାୟତର କାଉଁସପାଳ ଗ୍ରାମର ସୁଧାଂଶୁ ବସନ୍ତ ଓଡ଼ିଆ ଯାତ୍ରା ଜଗତର ଜଣେ ବେଶ୍ ପରିଚିତ କଳାକାର। ରାତିର ରଙ୍ଗମଞ୍ଚରେ ନିଜର ନିଆରା ଢଙ୍ଗରେ ବିଭିନ୍ନ ଚରିତ୍ରରେ ନିଖୁଣ ଅଭିନୟ କରନ୍ତି ସେ। ତେବେ ଅନେକ ସମୟରେ ମଧ୍ୟ ଅଭିନୟ ଦ୍ୱାରା ଦର୍ଶକମାନଙ୍କୁ କନ୍ଦାଇବା ସହିତ ରଗାଇବା ଭଳି ଚରିତ୍ରରେ ମାହିର ଭାବେ ଅଭିନୟ କରି ଦର୍ଶକମାନଙ୍କର ମନକୁ ଛୁଇଁ ପାରିଥିଲେ। ତେବେ ନବବର୍ଷ ଅବସରରେ ନିଜ ଗାଁରେ ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶାଢ଼ୀ, ଧୋତି, ଗଞ୍ଜି, ଲୁଙ୍ଗି ପ୍ରଦାନ କରିବା ସହିତ ଗାଁ ଠାକୁରାଣୀ ମନ୍ଦିରକୁ ଡାକବାଦ୍ୟ ଯନ୍ତ୍ର ପ୍ରଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନିଜେ ସ୍ୱାଭିମାନ ସହ ବଞ୍ଚିବା ସହିତ ଅନ୍ୟମାନେ କିପରି ସ୍ୱାଭିମାନ ଭାବରେ ଭାଗିଦାରୀ ହେବାକୁ ସମସ୍ତଙ୍କର ଦାୟିତ୍ୱ। ଯାତ୍ରା ଜଗତର ସୁନାମ ଅର୍ଜନ କରିଥିବା କଳାକାର ସୁଧାଂଶୁ ବସନ୍ତଙ୍କ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଖୁବ୍ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ମାନଙ୍କ ସେ ଦେଖା।
ନାଇଁ, ସେଇଟା ଉଦ୍ଦେଶ୍ୟ ଭିତ୍ତିକ କିଛି ନୁହଁ, ଉଦ୍ଦେଶ୍ୟ ଭିତ୍ତିକ କିଛି ନୁହଁ। ଅନୁପ୍ରାଣିତ ହେବାର ଏଇ ଯେଉଁ ଚିନ୍ତାଧାରା ବା ଲକ୍ଷ୍ୟ, ଏ ଲକ୍ଷ୍ୟ କୌଣସି ମାଧ୍ୟମ ଦ୍ୱାରା ବା କୌଣସି ଉପକାର ବା ଆଶୀର୍ବାଦ ଭିକ୍ଷା ସେଇଟା ନୁହଁ। କିନ୍ତୁ ମେନ୍ କଥା ହେଲା ସମାଜର ଜନଜାଗରଣ କରିବାର ଯେଉଁ ବା ଯୁବକ ଗୋଷ୍ଠୀମାନଙ୍କୁ ଅନୁପ୍ରାଣିତ କରିବାର ଧାର୍ମିକ ଚିନ୍ତାଧାରାରେ ଅନୁପ୍ରାଣିତ କରିବା ପାଇଁ ଏ ଚିନ୍ତାଧାରାରେ ମୁଁ ଆଗେଇଛି।
କରିବା ଆଉ ଗୋଟେ ଯେହେତୁ ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ ଦେଲେ ବସ୍ତ୍ର, କ'ଣ ପାଇଁ?
ଅସହାୟମାନଙ୍କ ଦୁଃଖ ତ ଦେଖି ହୁଏ ନାହିଁ। ସମାଜରେ ଆମେ ବଞ୍ଚିଛୁ, ସମାଜରେ ବଞ୍ଚିଛୁ, କିନ୍ତୁ ସେଇ ସମାଜର ଯେଉଁ ଚିନ୍ତାଧାରାରେ ଆମେ ବଞ୍ଚିଛୁ, ମୁଁ ବି ଚାହେଁ ଯେ ମୋ ପଡ଼ୋଶୀ, ମୋ ବନ୍ଧୁ ବା ମୋ ଆତ୍ମୀୟ ସ୍ୱଜନ ବା ମାନେ ପାଖ ଲୋକ, ସେମାନେ ବି ସେଇ ତରିକାରେ ବଞ୍ଚନ୍ତୁ ଏବଂ ସ୍ୱାଭିମାନରେ ବଞ୍ଚନ୍ତୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ।